ଆଜି ଗୋଟେ ବହୁତ ସୁନ୍ଦର ରେସିପି ଗୋଟେ ନେଇ ଆସିଛି, ଯେଉଁଟାକି ଖାଇବା ପାଇଁ ଯେତେ ଟେଷ୍ଟ ଆଉ କରିବା ପାଇଁ ମଧ୍ୟ ସେତିକି ଇଜି। ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ଏବେ ତ ଦୀପାବଳି ଆସିଲାଣି, ଦୀପାବଳି ସ୍ପେଶାଲରେ ଏହି ଆଇଟମଟା ଆମେ ଘରେ ବନେଇ ଖାଇଲେ ବହୁତ ବଢ଼ିଆ ହେବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଏହି ରେସିପି। ପ୍ରଥମେ ବେସନ ନେଇଯିବା। ବେସନ ନେଲା ପରେ ତାପରେ ନେଇଯିବା କର୍ଣ୍ଣଫ୍ଲୋର୍। ଏଠି ମଇଦା ମୁଁ ନେଉନି, ଏଠି କର୍ଣ୍ଣଫ୍ଲୋର୍ ଟିକେ କ୍ରିସ୍ପି ହେବା ପାଇଁ ମୁଁ ନେଇଯାଉଛି। ଭଲ ଭାବରେ ତାକୁ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ସେଥିରେ ଦେଇଦେବା ଟିକେ କଲର୍ ଆସିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି। ଆଉ ମୁଁ ଏଠି ଫ୍ଲେଭର୍ ପାଇଁ ଚିକେନ୍ ମସଲା ନେଇଛି। ଆପଣମାନେ ଯଦି ୟାକୁ ସ୍କିପ୍ କରିବାକୁ ଚାହୁଁଥିବେ, ତାହେଲେ ୟା ବଦଳରେ ଆପଣ ଚାଟ୍ ମସଲା ନେଇଯିବେ। ଫ୍ଲେଭର୍ ପାଇଁ ଯେକୌଣସି ମସଲା ଆପଣମାନେ ନେଇଯିବେ। ତାପରେ ସବୁ ମିଶାଇ ସାରିଲା ପରେ ମୁଁ ତାକୁ ଭଲ ଭାବରେ ଗୋଟେ ଭଲ ବହଳିଆ ବ୍ୟାଟର୍ ଗୋଟେ କରିଦେବି, ଯେମିତି ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ। ଯେମିତି ଆମେ ଆଳୁ ଚପ୍ ଛାଙ୍କିଲା ବେଳେ ଯେମିତି ବ୍ୟାଟରଟା ରୁହେ, ଠିକ୍ ସେହିପରି ବ୍ୟାଟରଟା ମୁଁ କରିବି। ଭଲ ଭାବରେ ମିକ୍ସ କରିଦେବା, ଯେମିତି ସେଥିରେ କିଛି ଲମ୍ପସ୍ ନ ରୁହେ। ଆଉ ଏଇଟା ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ଏମିତି ରହିବ ପୁରା ବ୍ୟାଟରଟା, ବେଶୀ ବହଳିଆ ନୁହେଁ କି ବେଶୀ ପତଳା ନୁହେଁ। ଏବେ ପ୍ରସ୍ତୁତ ହେଇଯାଇଛି ବ୍ୟାଟରଟା। ଏବେ ତାକୁ ଆମେ ରେଷ୍ଟରେ ରଖିବା। ଗୋଟେ ପନିର ନେଇ ଆସିଛି। ପନିର ମଝିରୁ ଦୁଇ ଖଣ୍ଡ କରିଦେବା। ଦୁଇ ଖଣ୍ଡ କରିସାରିଲା ପରେ ତାକୁ ପତଳା ପତଳା ସ୍ଲାଇସ୍ରେ ଆମେ ତାକୁ କାଟିବା। ସବୁବେଳେ ପନିର ତରକାରୀ ଖାଇକି ଯଦି ବୋର୍ ହେଇଗଲେଣି, ତାହେଲେ ଏଇ ଆଇଟମଟା ନିଶ୍ଚୟ ଆପଣମାନେ ଟ୍ରାଏ କରିକି ଖାଇବେ, ଦେଖିବେ ବହୁତ ଟେଷ୍ଟି ଆଉ ବହୁତ ସୁନ୍ଦର ରେସିପି ଗୋଟେ। ବେଶୀ ପତଳା କରିକି କାଟିବାନି, ଅଳ୍ପ ଅଳ୍ପ ହାଲକା, ମାନେ ଯେମିତି ମିଡ଼ିୟମରେ ରହିବ ସେଇ ଟାଇପ୍ର ଆମେ କାଟିବା। ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ। ଯଦି ବେଶୀ ମୋଟା ହେଇଯିବ, ଖାଇବା ପାଇଁ ଏତେ ଭଲ ଲାଗିବନି, ଆଉ ପତଳା ହେଇଗଲେ ସେଇଟା ଭାଙ୍ଗିଯିବ। ଯେତେବେଳେ ଆମେ ଛାଙ୍କିବା ତେଲରେ, ସେତେବେଳେ ଭାଙ୍ଗିଯିବ, ଅସୁବିଧା ହେବ ଛାଙ୍କିବା ପାଇଁ। ଧ୍ୟାନ ରଖିକି ଆପଣମାନେ କାଟିବେ, ଯେମିତି ସ୍ଲାଇସ୍ଟା ଯେମିତି ଆମର ମିଡ଼ିୟମରେ ରହିବ। ଏମିତି ଗୋଟେ ଗୋଟେ କରିକି ମୁଁ କିଛି ଏମିତି କରିଦେବି, ସ୍ଲାଇସ୍ ରୂପେ କାଟିଦେବି ପୁରା। କାଟିସାରିଲା ପରେ ଆପଣମାନଙ୍କର ଯେତିକି ଦରକାର ଆପଣ ପନିର ସେହି ହିସାବରେ ନେବେ। ଆପଣମାନେ ଯଦି ଚାହିଁବେ, ତାହେଲେ ଏମିତି ସ୍ଲାଇସ୍ କରିସାରିଲା ପରେ ପନିରକୁ ଭଲ ଭାବରେ ତାକୁ ମ୍ୟାରିନେସନ୍ କିଛି ମସଲା ଦେଇକି ବି ଆପଣ କରିପାରିବେ। ମୁଁ କିନ୍ତୁ ଆକୁ ସିମ୍ପଲରେ ରଖିଛି, ବେଶୀ ମସଲା ୟୁଜ୍ କରିନି। ଆପଣମାନେ ଚାହିଁଲେ ନିଶ୍ଚୟ ଏଇଟା ଆପଣମାନେ ମସଲା ଦେଇକି ବି ମ୍ୟାରିନେସନ୍ କରିକି ସେମ୍ ପ୍ରୋସେସ୍ରେ କରିବେ। ତାପରେ ସେଠି ଆମର ପନିର କଟା ସରିଯାଇଛି। ଏଠି କିଛି କଞ୍ଚା ଲଙ୍କା ଆଉ ରସୁଣର ଭାଗ ମୁଁ ଏଠି ବେଶୀ ନେଇଛି। ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗରେ, ମାନେ ଯେତେବେଳେ ମୁଁ ପେଷ୍ଟ ବନାଉଥିଲି, ୟାର ଉପରେ ଦରଦର ଖଣ୍ଡ ଖଣ୍ଡ ପେଷ୍ଟ ବନେଇଛି। ପୁରା ବି ପେଷ୍ଟ, ଚିକଣ ପେଷ୍ଟ ବନେଇବାନି। ମୁଁ ଏଥିରେ ପାଣି ଦେଇନଥିଲି, ସେମିତି ମୁଁ ପେଷ୍ଟ ବନେଇ ଦେଇଥିଲି। ତାପରେ ଫ୍ଲେଭର୍ ଆଣିବା ପାଇଁ ଦେଇଦେଲି ଚାଟ୍ ମସଲା, ଆଉ ଦେଇଦେଲି ପୋଦିନା ଆଉ ଧନିଆ କିଛି ଛେଚିକି ଆଣିଥିଲି, ସେଇଟା ଦେଇଦେଲି। ମୁଁ ଆକୁ ମିକ୍ସ ଜାରରେ ଗ୍ରାଇଣ୍ଡିଙ୍ଗ କରିନି, ସେମିତି ଛେଚିକି ନେଇ ଆସିଛି। ଯେହେତୁ ଅଳ୍ପ ଥିଲା, ଅଧ ଚାମଚ ଖଣ୍ଡେ ମୁଁ ଦେଇଥିଲି ଫ୍ଲେଭର୍ ପାଇଁ। ଆପଣମାନେ ଯଦି ଦେବେ, ନହେଲେ ଯଦି ଆପଣ ସ୍କିପ୍ କରିବାକୁ ଚାହୁଁଥିଲେ ବି ସ୍କିପ୍ କରିଦେବେ। ତ ଏଇଠି ମସଲା ପୁରା ମିକ୍ସ କରିସାରିଲା ପରେ ମୁଁ ଏଇଠି ପୁରା ରେଡ଼ି କରିଦେଉଛି। ଦେଖନ୍ତୁ, ଟମାଟୋ କେଚଅପ୍ ଆଉ ଚିଲି ସସ୍ ଦେଇଦେବା। ଦେଖନ୍ତୁ, ପ୍ରଥମେ ମୁଁ କ'ଣ କଲି ନା, ଗୋଟେ ଏମିତି ସ୍ଲାଇସ୍ ନେଇ ଆସିକି ଆକୁ ଏମିତି ଉପରେ ଟମାଟୋ ସସ୍ ଲଗେଇ ଦେଉଛି। ଲଗେଇ ସାରିଲା ପରେ ପୁଣି ଆଉ ଗୋଟେ ସ୍ଲାଇସ୍ ଏମିତି ଆଣିବି, ସେଥିରେ ମୁଁ ଚିଲି ସସ୍ ଲଗେଇ ଦେଉଛି। ଚିଲି ସସ୍ ଲଗେଇ ଦେବାରୁ ଏଇଟା ଟିକେ ମୁଁ ଫ୍ଲେଭର୍ ପାଇଁ ଆଡ଼୍ କରିଛି, ଯେହେତୁ ଟେଷ୍ଟ ଟିକେ ଖଟା ମିଠା ଟେଷ୍ଟ ଆସିବ, ଖାଇବା ପାଇଁ ବଢ଼ିଆ ପୁରା ଦୁର୍ଦାନ୍ତ ସ୍ୱାଦ ତାର ଆସିବ। ତାପରେ ଆଉ ଗୋଟେ ସେମିତି ଯେଉଁଥିରେ ମୁଁ ଟମାଟୋ ସସ୍ ଲଗେଇଥିଲି, ସେଥିରେ ସେ ଯେଉଁ ଚଟଣିଟା ମୁଁ ବନେଇଥିଲି, ସେ ଚଟଣିଟା ଏଇଥିରେ ମୁଁ ଦେଇଦେଉଛି। ଆପଣମାନେ ଚାହିଁଲେ ବି ୟାକୁ ପୁରା ଭଲ ଭାବରେ ମିକ୍ସ କରିଦେଇପାରିବେ, ପେଷ୍ଟ ଗୋଟେ ବନେଇ ଦେଇପାରିବେ ପାଣି ଦେଇକି। କିନ୍ତୁ ମୁଁ ଏଇଠି ଯେମିତି ଆମର ଛେଚା ମସଲା ହୁଏ, ଠିକ୍ ସେହିପରି ଭାବରେ ରଖିଛି। ଏଇଟା ଟିକେ ଖାଇବା ପାଇଁ ଭଲ ଫ୍ଲେଭର୍ ଟିକେ ଆସେ, ସେଥିପାଇଁ ମୁଁ ଆକୁ ପେଷ୍ଟ ବନେଇନି। ଏମିତି ତାକୁ ଭଲ ଭାବରେ ସାଇଜ୍ କରିଦେବା। କରିସାରିଲା ପରେ ଯେମିତି ଆମେ ପୁର ଭାବି ନେବେ, ଏଇଟା ଗୋଟେ ଚଟଣିର ପୁର। ତାପରେ ତା ଉପରେ ଆଉ ଗୋଟେ ପନିର ସ୍ଲାଇସ୍ଟା ଆମେ ଦେଇଦେବା। ଦେଇସାରିକି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା ପୁରା କଲର୍ଟା। ଏମିତି ପୁରା ସବୁଯାକ ଆମେ ରେଡ଼ି କରିଦେବା। ଏଠି ମୁଁ ଆଉ ଥରେ ଆଉ ଗୋଟେ କରିକି ଦେଖେଇ ଦେଉଛି ସେମ୍ ପ୍ରୋସେସ୍ରେ। ପ୍ରଥମେ ମୁଁ ଚିଲି ସସ୍ ଦେଇଦେଉଛି, ତାପରେ ପୁଣି ଆଉ ଗୋଟେରେ ଦେଇଦେବି ଟମାଟୋ ସସ୍। ଟମାଟୋ ସସ୍ ଦେଇସାରିଲା ପରେ ପୁଣି ସେମ୍ ପ୍ରୋସେସ୍ରେ ଚଟଣି ବି ଦେଇଦେବି। ପୁଣି ଚଟଣି ଦେଇସାରିଲା ପରେ ତାପରେ ଆଉ ଗୋଟେ ପନିର ପୁରା ରଖିଦେବି।
ଏଇ ଦେଖନ୍ତୁ, ପୁରା ବଢ଼ିଆ ଆସେ। ସେ ସେମ୍ ପ୍ରୋସେସ୍ରେ ଆମକୁ ଏଇଟା କରିବାର ଅଛି ଆଉ ବହୁତ କେୟାରଫୁଲି, ନହେଲେ ଯଦି ପନିରଟା ଫ୍ରେଶ୍ ଥିବ ତ ଭଲ, ଆଉ ଯଦି ପନିରଟା ଆମର ବହୁତ ସମୟ ବାହାରେ ରହିଯାଇଥିବ, ସେଇଟା ନରମ ହେଇଯାଇଥିବ ଆଉ ଏମିତି କରିବା ଦ୍ୱାରା ସେଇଟା ପୁରା ଭାଙ୍ଗିଯିବ, ଏତେ ଭଲ ହେବନି। ଆପଣମାନେ ସବୁବେଳେ ଚେଷ୍ଟା କରିବେ ଯେମିତି ପନିରଟା ଟିକେ ଫ୍ରେଶ୍ ନେବା ପାଇଁ। ଦେଖନ୍ତୁ, ବଢ଼ିଆ ଭାବରେ ପୁରା ହେଇଗଲା ପ୍ରସ୍ତୁତି। ଏମିତି କିଛି ମୁଁ କରିଦେଇଛି ପନିର ପସିନ୍ଦା। ତାପରେ ସେ ଯେଉଁ ବ୍ୟାଟରଟା ଆମର ହେଇଯାଇଛି, ମୁଁ ତାକୁ 5-10 ମିନିଟ୍ ରଖିଦେଇଥିଲି ରେଷ୍ଟରେ। ଏବେ ଦେଖନ୍ତୁ, ମୁଁ ତାକୁ ତେଲ ବି ଅଲରେଡ଼ି ଗରମରେ ବସେଇ ଦେଇଛି। ଏବେ ତ ଖାଲି ଛାଙ୍କିବା ପାଲା, ଛାଙ୍କିଦେବା ତେଲରେ। ଏମିତି ମୁଁ ଗୋଟେ କଣ୍ଟା ଚାମଚ ନେଇଯାଇଛି, ଯେଉଁଦ୍ୱାରା କି ଟିକେ ମାନେ ପନିରଟାକୁ ବ୍ୟାଟର ଭିତରୁ ଆଣିବା ପାଇଁ ଟିକେ ସୁବିଧା ହେବ। ଏଇ ଦେଖନ୍ତୁ, ଏମିତି ପୁରା ଆମେ ନେଇ ଆସିବା ଆଉ ତାର ଏକ୍ସଟ୍ରା ବେସନ ବି ଆମର ବାହାରକୁ ଆସିଯିବ ଆଉ କଡ଼େଇରେ ଏତେ ମାନେ ଯେମିତି ଚାରିଆଡ଼େ ଖେଳେଇ ହେଇଯିବ, ସେଇଟା ଆଉ ହେବନି। ଗୋଟେ ଦେଇ ସାରିଲା ପରେ ଆଉ ଗୋଟେ ବି ମୁଁ ଏମିତି ସବୁ ଦେଇଦେଲି। ଦେଇକି ତାକୁ ଭଲ ଭାବରେ ଲାଲ କରି କରିକି ଏପଟ ସେପଟ କରିକି ତାକୁ ଆମେ ଓଲଟେଇ ଦେବା, ଯେମିତି ଟିକେ ଆମର ପକୋଡ଼ା ପରି ପୁରା ଲାଲ ହେଇଯିବ। ଦେଖନ୍ତୁ, ଏଠି ପୁରା ରେଡ଼ି ହେଇଗଲାଣି। ତା କଲର୍ଟା ଟିକେ ଦେଖନ୍ତୁ, ପୁରା ପକୋଡ଼ା ପରି ଲାଗୁଛି ନା? ଯେମିତି ଆମେ ଆଳୁ ଚପ୍ ବନାଉ, ଠିକ୍ ସେହିପରି। ପୁଣି ଏସବୁକୁ କାଢ଼ି ଦେଇକି ମୁଁ ଆଉ ଥରେ ପୁଣି 2ଟା ପକାଇଦେବି। ଆଗକୁ ତ ଦୀପାବଳି ଆସୁଛି। ଏଇଟା ଦୀପାବଳି କାହିଁକି, ଆପଣମାନେ ଏଇଟା ଯେକୌଣସି ଫେଷ୍ଟିଭାଲରେ ବି ଏଇଟା ଆପଣ କରିପାରିବେ କି ଘରକୁ କେହି ଗେଷ୍ଟ ଆସିଲେ ବି ଆପଣ ତାଙ୍କୁ ଏଇଟା ସ୍ନାକ୍ସ ଆଇଟମ୍ ରୂପରେ ବି ଦେଇପାରିବେ। ଏଇ ରେସିପିଟା ବହୁତ ହି ଦୁର୍ଦାନ୍ତ ଗୋଟେ ରେସିପି। ଯେଉଁମାନେ ଖାଇଛନ୍ତି, ସେମାନେ ତ ୟା ଟେଷ୍ଟ ନିଶ୍ଚୟ ଜାଣିଥିବେ। ସେକେଣ୍ଡଟା ବି ଆମର ହେଇଗଲାଣି। ଏବେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଏଇଟାକୁ ପନିର ପକୋଡ଼ା କହିବା କିମ୍ବା ଆମେ ପନିର ପସିନ୍ଦା ବି କହିପାରିବା। ପ୍ରସ୍ତୁତ ହେଇଯାଇଛି ଗରମା ଗରମ ପନିର ପସିନ୍ଦା। ଏବେ ଆମେ ପ୍ଲେଟ୍ଟାକୁ ଗାର୍ନିସିଂ କରିଦେବା। ପ୍ରଥମେ ମୁଁ ନେଇଯାଇଛି କିଛି ଏଠି ଚିଲି ସସ୍, ତାପରେ ନେଇଯାଇଛି ଟମାଟୋ ସସ୍ ଅଳ୍ପ ଟିକେ। ଏଇଟା ଟିକେ ଯେହେତୁ ସାଧା ପ୍ଲେଟ୍ଟା ଅଛି, ଗାର୍ନିସିଂ କରିଦେଲେ ଟିକେ ପ୍ଲେଟ୍ଟା ସୁନ୍ଦର ଦେଖାଯିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ପାଖକୁ ଦିୱାଲି ସ୍ପେଶାଲ ଏଇ ରେସିପିଟା ଆପଣମାନେ ସେୟାର କରିଦେବେ। ଆଉ ଯଦି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଯେଉଁ ନୂଆ ନୂଆ ରେସିପି ଆପଣମାନଙ୍କ ପାଖକୁ ଛାଡ଼ିବି, ସେଇଟା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଏଠି ପ୍ଲେଟ୍ରେ ପ୍ରସ୍ତୁତ ହେଇଯାଇଛି ଆମର ପନିର, ପୁରା ରେଡ଼ି ହେଇଯାଇଛି ପନିର ପସିନ୍ଦା। ମୁଁ ଏଇଟା ଆପଣମାନଙ୍କୁ କାଟିକି ବି ଦେଖେଇ ଦେଉଛି, ତା ଭିତରେ କେମିତି କଲର୍ଟା ଆସିଛି। ବହୁତ ହି ସୁନ୍ଦର କଲର୍ ଆସିଛି ପୁରା। ଯେମିତି ମୁଁ ଗ୍ରୀନ୍ ଚଟଣିଟା ଦେଇଥିଲି, ତ ହ୍ୱାଇଟ୍ ଭିତରେ ଗ୍ରୀନ୍ଟା କେତେ ପୁରା ସୁନ୍ଦର ପୁରା କଲର୍ଟା ଫୁଟି ଉଠୁଛି ଦେଖନ୍ତୁ, ବଢ଼ିଆ ପୁରା ସୁନ୍ଦର ଲାଗୁଛି। ତାହେଲେ ସାଙ୍ଗମାନେ, ଆଜିକାର ରେସିପି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଗାମୀ ନୂଆ ଭିଡ଼ିଓ, ନୂଆ ରେସିପିରେ।